ଆଜି ଆମେ ଓଡ଼ିଶା ବିଇଡ଼ି ଆବେଦନର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆପଣ ପ୍ରଥମେ ଗୁଗୁଲ୍ ସର୍ଚ୍ଚ ବାର୍ରେ SMS type କରିବେ। କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିବ। ପେଜ୍ ଆସିଲା ପରେ ଆପଣ name, mobile number, email address ଦେବେ। ଦେଲା ପରେ OTP generate କରିବେ। ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଉଛି। ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଇଛି। ଏବେ ଜେନେରେଟ୍ OTPରେ କ୍ଲିକ୍ କରିବି। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ OTP ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। କନଫର୍ମ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ମୁଁ OTP enter କରିଦେଉଛି। ମୋବାଇଲରେ ମୋର ମୋବାଇଲକୁ ଆସିଥିବା OTP enter କଲି ଆଉ ପାସୱାର୍ଡ଼ କ୍ରିଏଟ୍ କରୁଛି। ମୋବାଇଲକୁ ଆସିଥିବା OTP ଆଉ ପାସୱାର୍ଡ଼ ମୁଁ କ୍ରିଏଟ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବି। ସବମିଟ୍ରେ କ୍ଲିକ୍ କଲା ପରେ ମୋର ପ୍ରୋଫାଇଲ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ କମନ୍ ଆପ୍ଲିକେସନ୍ ଫର୍ମ ମୁଁ ଫିଲ୍ଅପ୍ କରିବି। ବର୍ତ୍ତମାନ ମୁଁ କରିଦେଉଛି। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ID ଆସିବ। ଆପଣ ଦେଇଥିବା ମୋବାଇଲ୍ ନମ୍ବର ଆଉ କ୍ରିଏଟ୍ କରିଥିବା ପାସୱାର୍ଡ଼ ଆଉ ଏଇଠି କ୍ୟାପଚା ଏଣ୍ଟର କରିବେ। ଏ ଯେଉଁ ନମ୍ବର ଅଛି, ଏ ନମ୍ବରକୁ ଏଇଠି ଏଣ୍ଟର କରିବେ ଆଉ କଲା ପରେ ଲଗ୍ଇନ୍ ହେବେ। ମୁଁ ଲଗ୍ଇନ୍ ହେଇଯାଉଛି। ଚାଲନ୍ତୁ ଆମେ ଆପ୍ଲିକେସନ୍ କ୍ଲିକ୍ କରିବା। ଆପ୍ଲିକେସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଇଠି ବାଉଚରରେ କ୍ଲିକ୍ କରିବା। ବାଉଚରଟା ୟେସ୍ କରିବା। ୟେସ୍ କଲା ପରେ ଆମେ କେଉଁ କୋର୍ସ ପାଇଁ ଆବେଦନ କରୁଛୁ, ଆପ୍ଲାଏ କରୁଛୁ, ସେଇଟା ଚୁଜ୍ କରିବା। ମୁଁ ଏଇଠି ବିଇଡ଼ି ପାଇଁ କରିବି। ବିଇଡ଼ିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିବ। ଦେଖନ୍ତୁ, ଏଠାରେ ରେଡ଼୍ କଲର୍ରେ ଲେଖା ଅଛି ଯେ ଗୋଟିଏ ଷ୍ଟୁଡେଣ୍ଟ କେବଳ ଗୋଟିଏ କୋର୍ସ ପାଇଁ ହିଁ ଆବେଦନ କରିପାରିବ। ଆଉ ଗୋଟେ ଜିନିଷ ଲେଖା ଅଛି, ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ନେସେସରି ଏଡ଼ିଟିଂ କରିବାକୁ ପଡ଼ିବ। ଫାଇନାଲ୍ ସବମିଟ୍ ହେଲା ପରେ ଆଉ ଏଡ଼ିଟିଂ ହେଇପାରିବ ନାହିଁ। ଚାଲନ୍ତୁ ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା। ଆପ୍ଲିକାଣ୍ଟ ଟାଇପ୍ ଫ୍ରେଶ୍ ହିଁ ରହିବ। 10th board, 10th board ଆପଣଙ୍କର କ'ଣ? BSE Odisha. BSE ଓଡ଼ିଶାରେ କ୍ଲିକ୍ କରିବେ। କେଉଁ ଇୟର୍ରେ ପାସ୍ କରିଛନ୍ତି, ଆନୁଆଲ୍ ନା ସପ୍ଲିମେଣ୍ଟାରୀ ପାସ୍ କରିଛନ୍ତି, 10thର ରୋଲ୍ ନମ୍ବର, ଗ୍ରାଜୁଏସନ୍ ଏକ୍ଜାମ୍ ଆପଣ ଆପେୟାର କରିଛନ୍ତି ନା ପାସ୍ ଆଉଟ୍, ପାସ୍ ହେଲେଣି, ସେ ଜାଗାରେ କ୍ଲିକ୍ କରିବେ। ଦେନ୍ ନେମ୍, ଫୁଲ୍ ନେମ୍ ଲେଖିବେ, ତାହା ବି ଠିକ୍ସେ ଲେଖିବେ। ମାଆଙ୍କ ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ଜେଣ୍ଡର ମେଲ୍ ନା ଫିମେଲ୍ ଲେଖିବେ, date of birth fill up କରିବେ। ମେଲ୍ ଆଡ୍ରେସ୍ ତ ମେଲ୍ ID ଆମେ ଅଲରେଡ଼ି ଦେଇଦେଇଛେ, ମୋବାଇଲ୍ ନମ୍ବର ମଧ୍ୟ ଦେଇଦେଇଛେ। ଆଧାର କାର୍ଡ଼ ଅପସନାଲ୍ ଅଛି, ଦେଲେ ବି ଚଳିବ, ନଦେଲେ ବି ଚଳିବ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ମଧ୍ୟ ଅପସନାଲ୍ ଅଛି, ଦେଲେ ବି ଚଳିବ, ନଦେଲେ ବି ଚଳିବ। ସୋସିଆଲ୍ କାଟାଗୋରୀ, ଆପଣଙ୍କର କାଷ୍ଟ ଏଣ୍ଟର କରିବେ। ସ୍ପେଶାଲ ରିଜର୍ଭେସନ୍ କାଟାଗୋରୀ, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତାହା ମଧ୍ୟ ଚୁଜ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି ନା ନାହିଁ, ତାହା ମଧ୍ୟ ଏଣ୍ଟର କରିବେ। ଚାଲନ୍ତୁ ଫିଲ୍ଅପ୍ କରିନେବା। ମୁଁ ବର୍ତ୍ତମାନ ଡାଟା ସବୁକୁ ଫିଲ୍ଅପ୍ କରିଦେଲି। ଏଇଠି କ'ଣ ହେଉଛି ନା, ଦଶମର ରୋଲ୍ ନମ୍ବର ଏଣ୍ଟର କରିଦେଲେ ଅଟୋମେଟିକ୍ ଆପଣଙ୍କର ନାଁ, ମାଆଙ୍କ ନାଁ, ବାପାଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯାଉଛି। ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣ କେବଳ social category, special reserve category ଆଉ ମ୍ୟାରିଟାଲ୍ ଷ୍ଟାଟସ୍ ଉପରେ ଚୁଜ୍ କରିବେ। କଲା ପରେ ଆଡ୍ରେସ୍, ଆପଣଙ୍କର ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ। ଗୋଟେ ପରମାନେଣ୍ଟ ଆଡ୍ରେସ୍ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଦୁଇଟି ଯାକ ଆଡ୍ରେସ୍ ସମାନ ଥିବ, ତାହେଲେ ସେମ୍ ଆଜ୍ ପ୍ରେଜେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଜିନିଷ ଆସିବ, ଦେଖିବେ। ଆପଣ +2 କିମ୍ବା ଦଶମରେ ଓଡ଼ିଆ ଥାଇକି କିଛି ସବଜେକ୍ଟ ପଢ଼ିଛନ୍ତି କି? ଯଦି ୟେସ୍, ୟେସ୍ରେ କରିବେ, ଯଦି ନାହିଁ, ନାହିଁ। ତ ମୁଁ ୟେସ୍ରେ କରିଦେଉଛି। ତାପରେ ଆସିବ ବିଇଡ଼ି କରିବେ, କେଉଁଥିରେ କରିବେ? ଆର୍ଟ୍ସ, କମର୍ସ ବିଇଡ଼ି କରିବେ ନା ସାଇନ୍ସ ବିଇଡ଼ି କରିବେ? ମୁଁ ଏଠି ଆର୍ଟ୍ସ ଅବ୍ଲିକ୍ କମର୍ସରେ ଚୁଜ୍ କଲି। କଲା ପରେ ଏଠି ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ଏଣ୍ଟର କରିବେ। Examination passed, college board, year of passing, roll number, mark type, ଏଇଠି CGPA mark, ଆପଣ ଯେଉଁଟା ଏଣ୍ଟର କରିବେ। ଯଦି ମାର୍କ, ମୁଁ ଏଠି ମାର୍କ ଏଣ୍ଟର କରିବି। ଏଠି ତ ଦଶମର ଅଲରେଡ଼ି ଆସିଯାଇଛି। ଏଇଠି +2 ଆଉ +3ର ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କରିନେଉଛି। ମୁଁ ଏଠାରେ +2 ଚୁଜ୍ କଲି। ବୋର୍ଡ଼ ହେଉଛି CHSE Odisha. ମୁଁ ବର୍ତ୍ତମାନ +2ର ମାର୍କ ଏକ୍ଜାମ୍ ଡିଟେଲ୍ସ ଏଣ୍ଟର କଲି। +2 CHSE Odisha, 2017 passing, roll number, mark, then total mark, କେତେ ମାର୍କ ଆଣିଛନ୍ତି ଆଉ ପରସେଣ୍ଟେଜ୍। ବର୍ତ୍ତମାନ +3 ବା ଗ୍ରାଜୁଏସନ୍ର ଏଣ୍ଟର କରିବା। ଗ୍ରାଜୁଏସନ୍, ମୁଁ ବର୍ତ୍ତମାନ ଗ୍ରାଜୁଏସନ୍ର ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଏଣ୍ଟର କରିଦେଇଛି। ବର୍ତ୍ତମାନ ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି ମେସେଜ୍ ସ୍କ୍ରିନ୍ରେ ପଳାଇ ଆସିବ। ଆପଣ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ ଫର୍ମରେ ସବୁ ଆପଣ ସାମ୍ନାରେ ଶୋ କରିବ। କଲା ପରେ ଯଦି କିଛି ଭୁଲ ଥାଏ, ତାହେଲେ ବ୍ୟାକ୍ ଟୁ ମଡ଼ିଫାଏରେ କ୍ଲିକ୍ କରିବେ, ନଚେତ୍ କନଫର୍ମ କରିବେ। ମୁଁ ଏଠି କନଫର୍ମ କରିଦେଉଛି। କନଫର୍ମ କଲା ପରେ "Are you sure you want to confirm the CAF?" ଆପଣ ଓକେ କରିବେ। Application confirm successfully, okay. Then ଆପଣ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ଫଟୋର ମ୍ୟାକ୍ସିମମ୍ ସାଇଜ୍ ହେଉଛି 500 KB ଆଉ ସିଗ୍ନେଚର୍ର ମଧ୍ୟ 500 KB size ଭିତରେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ମୁଁ କରିଦେଉଛି। ବର୍ତ୍ତମାନ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ଏବେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ଏମିତି ଏକ ମେସେଜ୍ ଆସିବ। ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ମେସେଜ୍ ଆସିବ, "Photo signature uploaded successfully." Okay. ଦେଖନ୍ତୁ, ଫଟୋ ସିଗ୍ନେଚର୍ ଅପଲୋଡ଼ ହେଇଗଲା, ଫଟୋ ସିଗ୍ନେଚର୍ ମଧ୍ୟ ହେଇଗଲା। ଏବେ ଫିଜ୍ ପେମେଣ୍ଟରେ କ୍ଲିକ୍ କରିବା। ଫିଜ୍ ପେମେଣ୍ଟରେ କ୍ଲିକ୍ କଲେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଆପଣ ୟୁକୋ ସ୍ମାର୍ଟ ପେ ଥ୍ରୋରେ ମଧ୍ୟ କରିପାରିବେ, ନଚେତ୍ SBI ଇ ପେ ଦ୍ୱାରା ଆପଣ କରିପାରିବେ। ଯେକୌଣସି ଅପସନ୍ରେ ମଧ୍ୟ କ୍ଲିକ୍ କରିକି ପ୍ରୋସିଡ଼୍ କରିବେ, ପ୍ରୋସିଡ଼୍ କରିକି ପେମେଣ୍ଟ କରିବେ। ମୁଁ ବର୍ତ୍ତମାନ କରିଦେଉଛି। ମୁଁ SBI ଇ ପେମେଣ୍ଟ ଦ୍ୱାରା କରିବି। ଦେଖନ୍ତୁ, SBI ଇ ପେମେଣ୍ଟରେ ମୁଁ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଲା। ଆପଣ କଣ୍ଡିସନରେ ଆକ୍ସେପ୍ଟ କରିବେ, ଚେକ୍ କରିବେ ଆଣ୍ଡ ଆପଣଙ୍କର ଆମାଉଣ୍ଟ ହେଉଛି 300 ଟଙ୍କା। SC category ପାଇଁ 300 ଟଙ୍କା ଅଛି। ତ କ୍ଲିକ୍ ଟୁ ପେ, ପେରେ ମୁଁ କ୍ଲିକ୍ କଲି। କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, NEFT କିମ୍ବା SBI branch payment ଯାହାଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ମୁଁ ଏଠାରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା କରୁଛି। ଇଣ୍ଟରନେଟ୍ ବ୍ୟାଙ୍କିଂରେ କ୍ଲିକ୍ କଲି।
SBI। ମୋତେ ଏଇଠି ବ୍ୟାଙ୍କ ଚୁଜ୍ କରିବାକୁ ପଡ଼ିବ, State Bank of India. Then pay now, pay ନାଉରେ click କରିବି। ଆପଣଙ୍କ ସାମ୍ନାରେ internet banking, SBI internet ବ୍ୟାଙ୍କିଂର login କଲା ପରେ ପେମେଣ୍ଟ କରିବେ। ମୁଁ ବର୍ତ୍ତମାନ ୟୁଜର୍ ନେମ୍ ପାସୱାର୍ଡ଼ ମୋର ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କଲା ପରେ ଆପଣଙ୍କର କିଛି କରିବାକୁ ପଡ଼ିବନି, ଏମିତି ଏକ ପେଜ୍ ଆସିବ। ଆପଣ ପେମେଣ୍ଟ କେବଳ କନଫର୍ମ କରିବେ। ମୁଁ ଏବେ କନଫର୍ମ କରିଦେଉଛି।
ଆପଣମାନେ ଯଦି ଲାଟେଷ୍ଟ ଜବ୍ ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍ କିମ୍ବା କମ୍ପ୍ୟୁଟର ଏଜୁକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣି ଦେଇପାରିବି।
ଆପଣ ପେମେଣ୍ଟ କଲା ପରେ ପ୍ରିଣ୍ଟ CAFକୁ ଯିବେ, ପ୍ରିଣ୍ଟ କମନ୍ ଆପ୍ଲିକେସନ୍ ଫର୍ମକୁ ଯିବେ, ଯାଇ ସେଇଠାରେ ଆପଣ ଫର୍ମଟାକୁ ପ୍ରିଣ୍ଟ କାଢ଼ିପାରିବେ। ଏଭଳି ଭାବେ ଆପଣ ବିଇଡ଼ି କୋର୍ସ ପାଇଁ ଆବେଦନ କରିପାରିବେ।
Thank you.
ଧନ୍ୟବାଦ।